ବାଲେଶ୍ୱର ଜୋନ ଟାଙ୍କିଗାଡ଼ି ମାଲିକ ସଂଘର ବାର୍ଷିକ ସମ୍ମିଳନୀ ନିକଟରେ ଘଟିଥିବା ଘଟଣାର ପ୍ରତିବାଦ ସଭା ଅନୁଷ୍ଠିତ। ବାଲେଶ୍ୱର ସୋମନାଥପୁରଠାରେ ଥିବା ତିନି ଗୋଟି ତୈଳ company Indian Oil Corporation Limited, Hindustan Petroleum Corporation Limited, Bharat Petroleum Corporation ଲିମିଟେଡରୁ ଚାରି ଗୋଟି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର ଆଦି ଜିଲ୍ଲାକୁ ନିରବିଚ୍ଛିନ୍ନ ଭାବେ ତୈଳ ପରିବହନ କରୁଥିବା ଟାଙ୍କି ଗାଡ଼ି ମାଲିକଙ୍କର ବହୁ ପୁରାତନ ସଂଘ ତରଫରୁ ସାଧାରଣ ସଭା ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାକୁ ସଂଘର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସ ପରିଚାଳନା କରିଥିବା ବେଳେ ସଂଘର ସଭାପତି ରାମୋତ୍ତର ପ୍ରସାଦ ମୋରେ ସଂଘର କାର୍ଯ୍ୟକାରିତା ଓ ସଂଗଠନ ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ଓଡ଼ିଶା ଉତ୍କଳ ପେଟ୍ରୋଲିୟମ ଆସୋସିଏସନର ସମ୍ପାଦକ ସଞ୍ଜୟ ଲାଥ, ସଂଘର ଉପସଭାପତି ଭକ୍ତରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିବା ସହିତ ନିଜ ବକ୍ତବ୍ୟରେ ଟାଙ୍କି ଗାଡ଼ି ମାଲିକମାନେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ କରି ଜନତାଙ୍କ ନିକଟରେ ପହଞ୍ଚାଇବାର ଭୂମିକାକୁ ଏକ ଗୁରୁତ୍ୱପୂର୍ଣ୍ଣ ସେବା ପ୍ରଦାନ କରୁଥିବାରୁ ସମସ୍ତଙ୍କୁ ଭୂୟଂଶ ପ୍ରଶଂସା କରିଥିଲେ। ଏଥିସହ ତୈଳ ଡିପୋ ଅଞ୍ଚଳରେ ଟାଙ୍କି ଗାଡ଼ି ଲୋକାଲ ମାଲିକମାନେ ଟାଙ୍କି ଗାଡ଼ି ଚଳାଇ ପରିବାର ପ୍ରତିପୋଷଣ କରୁଥିବା ବେଳେ ଗତ 2/9/22 ତାରିଖରେ କେତେଜଣ ନିକଟବର୍ତ୍ତୀ ଜିଲ୍ଲାରୁ ଟାଙ୍କି ଗାଡ଼ି ଚଳାଇବାକୁ ଆସି ଡିପୋ ନିକଟରେ ଯେଉଁ ଜୋର ଜବରଦସ୍ତି କରି ଗାଡ଼ି ଚଳାଇବା ପାଇଁ ଅଶାନ୍ତ ଓ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରି ସଂଘରେ ଥିବା ଖଣ୍ଡିକିଆ ଗାଡ଼ି ମାଲିକଙ୍କ ରୋଜଗାରରେ ବାଧା ଦେବା ନୀତିକୁ ଦୃଢ଼ ପ୍ରତିବାଦ କରିବା ସହ ରୋଜଗାରରେ ବାଧା ଦେବା ନୀତିକୁ ଦୃଢ଼ ପ୍ରତିବାଦ କରିବା ସହ ନିନ୍ଦା କରିଛନ୍ତି। ଏଥିସହ ସମସ୍ତ କର୍ମକର୍ତ୍ତାମାନେ ସୁସଂଗଠିତ ହୋଇ ରହିବା ସହିତ ଆଗାମୀ ଦିନରେ ବ୍ୟବସାୟିକ ଉନ୍ନତି ନିମନ୍ତେ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଘର କାର୍ଯ୍ୟକର୍ତ୍ତା ନରେନ୍ଦ୍ର କୁମାର ସ୍ୱାଇଁ, କ୍ଷୀରୋଦ କୁମାର ମଲ୍ଲିକ, ତପନ କୁମାର ସାହା, ଅଜୟ କୁମାର ମହାନ୍ତି, ଭାଗବତ ମହାପାତ୍ର, ଶ୍ରୀକୃଷ୍ଣ ସାହୁ, ଜୟଦେବ ଯାଦବ, ସୁବୋଧ ମହାନ୍ତି, ଉତ୍ତମ କୁମାର ପାତ୍ର, ବସନ୍ତ କୁମାର ମହାନ୍ତିଙ୍କ ସମେତ ଅନ୍ୟମାନେ ଯୋଗଦାନ କରିଥିଲେ।
ମୁଁ ବାଲେଶ୍ୱର ଟ୍ୟାଙ୍କର କନଫେଡେରେସନର ସାଧାରଣ ସମ୍ପାଦକ, ଟାଙ୍କି ଗାଡ଼ି ମାଲିକ ସଂଘର ସାଧାରଣ ସମ୍ପାଦକ। ଆଜି ଆମେ ଏକ ଟାଙ୍କି ଗାଡ଼ି ମାଲିକ ସଂଘର ସାଧାରଣ ବୈଠକ କରିଥିଲୁ, ସାଧାରଣ ସଭା କରିଥିଲୁ। ଏଥିରେ ଆମର ଚାରିଟି ଜିଲ୍ଲାର ମେମ୍ବର ଅଛନ୍ତି, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ। ତ ଆମେ ଏ ବିଷୟରେ ଡିସ୍କସନ୍ କଲୁ ଯେଉଁ କମ୍ପାନୀର ଟାଳଟୁଳ ନୀତି, ତା ସହିତ ଅନ୍ୟାନ୍ୟ ପ୍ରୋବ୍ଲେମ୍, ଟେଣ୍ଡରର ପ୍ରୋବ୍ଲେମ୍, ଏ ବିଷୟରେ ଡିସ୍କସନ୍ କରିବା ସହ ଆମେ କେମିତି ଆମ ଆସୋସିଏସନରେ କୌଣସି ଡିସ୍ପ୍ୟୁଟ୍ ନ ରହି ଆମେ ଆଗକୁ ବଢ଼ିବା, ଆଗକୁ ଚାଲିବା। ଯେମିତି 30 ବର୍ଷ ଧରିକି ଦୀର୍ଘ ଦିନ ଆମେ ତୈଳ ଯୋଗାଣ ପରିବହନରେ ଲୋକଙ୍କ ପାଖରେ ତୈଳ ପହଞ୍ଚାଇବାର ମୁଖ୍ୟ ଭୂମିକା ଗ୍ରହଣ କରିଛୁ, ତ ସେଇ ମାଧ୍ୟମରେ ଆମେ ଯେମିତି କୌଣସି ପ୍ରୋବ୍ଲେମ୍ ନ ହୁଏ, ସେଥିପାଇଁ ଆମେ ଆଜି ପ୍ରେସ୍ ମିଟ୍ଟେ ଡାକିଥିଲୁ ଏବଂ ତା ସହିତ ଆମେ ଆମର ସଭାଟା ବି ଥିଲା। ନିକଟରେ ଏବେ ଆମର ଯେଉଁ ଇଣ୍ଡିଆନ୍ ଅଏଲ୍ ଟେଣ୍ଡର ଡାକିଥିଲା, ସେ ଟେଣ୍ଡରରେ 12ରୁ 13 ଜଣ ନୂଆ ଡିଲର ଆସିଛନ୍ତି। ସେମାନେ ଜବରଦସ୍ତ ଗାଡ଼ି ଦେବା ପାଇଁ ପ୍ରୟାସ କରିଛନ୍ତି, କିନ୍ତୁ ବିଫୋର୍ that ଆମେ ତାଙ୍କୁ ଇଣ୍ଟିମେସନ୍ କରିଥିଲୁ ଯେ ଏଠି ଗୋଟେ ଆସୋସିଏସନ୍ ଅଛି, ଦୟାକରି ଆସନ୍ତୁ। ଏବଂ ପୁରୁଣାରେ ବି ମଧ୍ୟ ଏହା ହେଇ ଆସିଛି ଏବଂ ସେଥିରେ ଯେଉଁ ଡିଲର ଅଛନ୍ତି ମୟୂରଭଞ୍ଜ ଫୟୂରଭଞ୍ଜରେ, ସେମାନେ ବି ଆମକୁ ଆପ୍ଲିକେସନ୍ ଆଗରୁ ଦେଇଛନ୍ତି, ଦେଇକି ଆମ ସହିତ ମିଳାମିଶା କରି ତାଙ୍କ ଗାଡ଼ି ସୁରୁଖୁରୁରେ ଚାଲିଛି, କୌଣସି ପ୍ରୋବ୍ଲେମ୍ ଆଜି ପର୍ଯ୍ୟନ୍ତ ତାଙ୍କ ମଧ୍ୟରେ ନାହିଁ। ଏବଂ ଭଦ୍ରକ, ମୟୂରଭଞ୍ଜ, କେଉଁଝର ତିନିଟା ଡିଷ୍ଟ୍ରିକ୍ଟରେ ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମଧ୍ୟ ଆମର ଡିଲର ଟ୍ରାନ୍ସପୋର୍ଟର ମାନେ ଅଛନ୍ତି। ମାତ୍ର ଏମାନେ ଆମ କଥାକୁ, ଆମ ଆସୋସିଏସନକୁ ନ ଆସିବା ପାଇଁ ବୟକଟ୍ କରି ଜୋର ଜବରଦସ୍ତ ବାହୁବଳ ଦେଖେଇକି ଆସି 25ରୁ 30 ଜଣ 2/9ରେ ଆସି ଝଗଡ଼ାଝାଟି କରିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ସମସ୍ତେ ଏଇ ଟାଇପ୍ର ପରିସ୍ଥିତିକୁ ପ୍ରତିବାଦ କରୁଛନ୍ତି ଏବଂ ପ୍ରତିବାଦ ସ୍ୱରୂପ ଆଜି ସେ ସଭାଟି।
ଏଜ୍ ଏ ଏଣ୍ଟରପ୍ରେନର, ଏଜ୍ ଏ ବ୍ୟବସାୟୀ, ଆପଣମାନଙ୍କୁ ଅଏଲ୍ ଇଣ୍ଡଷ୍ଟ୍ରିର ବିଜନେସ୍ ଏବଂ ଇକୋନୋମିକ୍ସ ବିଷୟରେ ଆଗେ ବୁଝିବା ପାଇଁ ପଡ଼ିବ। ମୁଁ ଯଦି ଧାନ ଚାଷ କରୁଛି, ଧାନ ଚାଷର ଅରିଜିନରୁ ଏଣ୍ଡ ପର୍ଯ୍ୟନ୍ତ ମୁଁ ଯଦି ନ ବୁଝିବି, ତାହେଲେ କୋଉଠି ନା କୋଉଠି ଗୋଟେ ଭୁଲ କରିବି। ଶ୍ରୀଯୁକ୍ତ ଲାଟ ମହୋଦୟ, you have to appreciate this fact.
10,000 tank lorry load ହେଉଛି। 400 ପାଖାପାଖି ଟ୍ରକ୍ସ ଅଛନ୍ତି, ତା ଦେହରୁ ପାଖାପାଖି 300 ଟ୍ରକ୍ ପ୍ରତ୍ୟେକ ଦିନ କାମ କରନ୍ତି ଏବଂ ତିନିଟି ଡିପୋ ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍, ଏଚପିସିଏଲ୍ ବିଭିନ୍ନ ପାଖରେ କାମ ହେଉଛି। ପାଖାପାଖି 10,000 ଟ୍ୟାଙ୍କ ଲରି କାମ କରୁଛନ୍ତି। କିନ୍ତୁ ବିଜନେସ୍ ଆହୁରି ବଢ଼ିବାର ଆବଶ୍ୟକ ଥିଲା। ଯେଉଁ କଥା ସଞ୍ଜୟ କହୁଥିଲେ ଯେ we should more flexible, ଆମକୁ ଚେଞ୍ଜ ସହିତ ଆଡାପ୍ଟ ହେବା ପାଇଁ ପଡ଼ିବ ଏବଂ ଅଏଲ୍ କମ୍ପାନୀକୁ ଆମକୁ ବାର୍ଗେନ୍ ଭିତରକୁ ଆଣିବା ପାଇଁ ପଡ଼ିବ ଯେ ବାଲେଶ୍ୱରରେ ଅଏଲ୍ ଡିପୋ ଅଛି, ଯେଉଁଥିରେ ରେଲ୍ କନେକ୍ଟିଭିଟି ଅଛି। ହଳଦିଆ ହଉ, ଭାଇଜାଗ ହଉ, ଉଭୟ ଜାଗାରୁ ଟ୍ୟାଙ୍କ ଲରିରେ ଆପଣଙ୍କ ୱାଗନରେ, ରେକ୍ରେ ଆପଣଙ୍କ ତେଲ ଆସୁଛି, ଯେଉଁଠୁ ସବୁଠୁ ମିନିମମ୍ କଷ୍ଟ ଅଫ୍ ଟ୍ରାନ୍ସପୋର୍ଟେସନ୍। କିନ୍ତୁ ଶୁଣିବାକୁ ପାଇଲି ଯେ ବାଲେଶ୍ୱରରୁ ଧୀରେ ଧୀରେ ଅଏଲ୍ କମ୍ପାନୀ ମାନେ ବିଜନେସ୍ ସିଫ୍ଟ କରୁଛନ୍ତି। କେଉଁଝର ଯେଉଁ ବିଜନେସ୍ ହେଉଥିଲା, ତାକୁ ପାରାଦୀପରୁ ଫିଡ୍ କରୁଛନ୍ତି ବାଇ ରୋଡ, ଯେଉଁଟାକି ମୋର୍ ଏକ୍ସପେନ୍ସିଭ। ଆଜିକା ଦିନରେ ଆମ ଆସୋସିଏସନ ମୁଁ ନିଶ୍ଚିତ ଭାବରେ କଥା ବିଧାନସଭାରେ ଉଠେଇବି, ପ୍ରପର ଫୋରମରେ ଉଠେଇବି।
କାମକୁ ଯିବା, ସେ ତେଲଟା ଟାଙ୍କିରେ କେମିତି ପହଞ୍ଚେ? ଆମେ ବହୁତ ସମୟରେ ନ୍ୟୁଜ୍ରେ ଦେଖୁ, ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ହେଇଗଲା, ତାମାନେ ଭାରତରେ ତୈଳ ଦର ବୃଦ୍ଧି ହେବ। ଦର ଗୋଟେ ପ୍ରକାର ପାର୍ଟ, ଆଉ ତୈଳ ମିଳିବା ଆଉ ଗୋଟେ ପାର୍ଟ।
ବାଲେଶ୍ୱର ଟ୍ୟାଙ୍କରି ଆସୋସିଏସନ ସାରା ଓଡ଼ିଶାରେ ଯେଉଁ ନାଁ କରିଛି, ସମସ୍ତେ କହନ୍ତି ଆପଣ ସାରା ଓଡ଼ିଶାରେ ଯଦି ଗୋଟେ ଆସୋସିଏସନ ଯଦି ଗୋଟେ ଶୃଙ୍ଖଳିତ ଭାବରେ ଚାଲୁଛି, ସେଟା ବାଲେଶ୍ୱର ଆସୋସିଏସନ। ଏହାର କାରଣ ଏଥିରେ ସଭାପତି ସମ୍ପାଦକଙ୍କର ଯେତିକି ଭୂମିକା ଅଛି ତାଙ୍କ ନେତୃତ୍ୱ ଉପରେ ବେଶୀ ଏ ଯେଉଁ କର୍ମକର୍ତ୍ତା ଓ ଟ୍ରାନ୍ସପୋର୍ଟର ମାନେ ଏଇ ସଂଘକୁ ଯେଉଁ ସହମତ ଦେଇଛନ୍ତି, ତାଙ୍କ ସହିତ ଯେଉଁ ସହାୟତା ଦେଇଛନ୍ତି, ତାଙ୍କୁ ଯେଉଁ ସହଯୋଗ କରୁଛନ୍ତି, ଆପଣମାନଙ୍କ ପାଇଁ ଆଜି ଏ ସଂଘ ଆଜି ସାରା ଓଡ଼ିଶାରେ ନାଁ କରିଛି।